ହୋଲିରେ ମାଗଣା ସିଲିଣ୍ଡର ଗ୍ୟାସ୍ ଦେବେ ରାଜ୍ୟ ସରକାର, ଘୋଷଣା କଲେ। ଏଥର ହୋଲି ମହୋତ୍ସବ ରାଜ୍ୟରେ ମହିଳାମାନଙ୍କ ପାଇଁ ଏକ ଖୁସି ଖବର ଆଣିଛି। ଦ୍ୱିତୀୟ ରିଲିଫ ସିଲିଣ୍ଡରକୁ ଯୋଗୀ ସରକାର ରାଜ୍ୟ ମହିଳାଙ୍କୁ ମାଗଣା ଗ୍ୟାସ୍ ପ୍ରଦାନ କରିବେ। ଉତ୍ତରପ୍ରଦେଶ ସରକାର ଏହି ଯୋଜନା ରାଜ୍ୟର 1.75 କୋଟି ଲୋକଙ୍କୁ ସିଧାସଳଖ ଉପକୃତ ହେବେ। ଯୋଗୀ ସରକାର ବର୍ଷକୁ ଦୁଇଥର ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହି କାରଣରୁ ଯୋଗୀ ଦିୱାଲୀ ଉପରେ ପ୍ରଥମ ସିଲିଣ୍ଡର ଦେଇଥିଲେ। ପ୍ରତିଶ୍ରୁତି ପୂରଣ କରି ରାଜ୍ୟ ସରକାର ହୋଲି ଉପରେ ଦ୍ୱିତୀୟ ସିଲିଣ୍ଡର ଦେବାକୁ ଯାଉଛନ୍ତି। ଯୋଗୀ ସରକାର ରାଜ୍ୟରେ 2023-24 ଆର୍ଥିକ ବର୍ଷରେ 2312 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା କରିଛନ୍ତି, ଯାହାକି ରାଜ୍ୟର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ପ୍ରାୟ 1.75 କୋଟି ଟଙ୍କା ହିତାଧିକାରୀଙ୍କୁ ଦୁଇଟି ସିଲିଣ୍ଡର ରିଲିଫ ବଣ୍ଟନ କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ ଦିୱାଲୀରେ 1 ନଭେମ୍ବର 2023ରୁ 15 ଫେବୃଆରୀ 2024 ପର୍ଯ୍ୟନ୍ତ ମୋଟ 80.30 ଲକ୍ଷ ହିତାଧିକାରୀଙ୍କୁ ସିଲିଣ୍ଡର ରିଲିଫ ପ୍ରଦାନ କରାଯାଇଛି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ହୋଲିରେ ହିତାଧିକାରୀଙ୍କୁ ମାଗଣା ସିଲିଣ୍ଡର ପ୍ରଦାନ କରାଯିବ। 156 ଗରିବ ମହିଳାଙ୍କ ବିବାହ କରାଇଲେ ବାଗେଶ୍ୱର ବାବା, ଉପହାର ଦେଲେ ବାଇକ୍। ଗରିବ ପରିବାର 156 ଜଣ ମହିଳାଙ୍କ ବିବାହ ଶୁକ୍ରବାର ଦିନ ଛତରପୁର ଜିଲ୍ଲା ବାଗେଶ୍ୱର ଧାମରେ ଶେଷ ହୋଇଥିଲା। ପୀଠାଧୀଶ୍ୱର ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଏହି କାର୍ଯ୍ୟକ୍ରମର ଆୟୋଜିତ କରିଥିଲେ। ଯେତେବେଳେ ବିବାହ ଶେଷ ହୋଇଥିଲା, ବିବାହ ସମୟ ଆସିଲା, ସେତେବେଳେ ନବବିବାହିତ ମାନେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କୁ ଧରି କାନ୍ଦିବାକୁ ଲାଗିଥିଲେ। ଏହି ବିଶାଳ କାର୍ଯ୍ୟକ୍ରମ ବର ଏବଂ କନ୍ୟାଙ୍କ ସ୍ୱାଗତ ସହିତ ଆରମ୍ଭ ହୋଇଥିଲା। ବାଗେଶ୍ୱର ଧାମ ମହାରାଜ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ନିଜେ ବର କନ୍ୟାଙ୍କୁ ଢୋଲ ବାଜା ବଜାଇ ସ୍ୱାଗତ କରିଥିଲେ ଏବଂ ସେମାନଙ୍କୁ ମଞ୍ଚକୁ ଆଣିଥିଲେ। ମଞ୍ଚରେ ବରଣମାଳା ହେବା ପରେ ବର କନ୍ୟାଙ୍କ ମଞ୍ଚ ତଳକୁ ଆସି ବେଦୀରେ ବସିଥିଲେ। ବିବାହ ଶେଷ ହେବା ପରେ ସମସ୍ତଙ୍କ ଉପସ୍ଥିତିରେ ଅତିଥିଙ୍କ ଆଶୀର୍ବାଦ ନେଇଥିଲେ ବୋଲି ଜଣାପଡ଼ିଛି। ବିବାହ କରିଥିବା 156 ଜଣ ମହିଳାଙ୍କ ବିବାହ ଖର୍ଚ୍ଚ ଉଠାଇବା ସହ ଉପହାର ସେମାନଙ୍କୁ ବାଇକ୍ ଦେଇଥିବା ବାଗେଶ୍ୱର ବାବା। ମନ୍ଦିରକୁ ମିଳିଥିବା ଦାନ ଟଙ୍କାରେ ବିବାହ ଖର୍ଚ୍ଚ ଉଠିଥିବା ବାଗେଶ୍ୱର ବାବା କହିଛନ୍ତି। ଆସନ୍ତା ବର୍ଷ ବାଇକ୍ ନ ଦେଇ ସେ ଟଙ୍କା ଅଧିକ ଅନାଥ ଓ ଗରିବ ମହିଳାଙ୍କ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ଆସନ୍ତା ବର୍ଷ 251 ଜଣ ମହିଳାଙ୍କ ବିବାହ ହେବ ବୋଲି ଜଣାପଡ଼ିଛି। ଧନ୍ୟବାଦ। ଭିଡ଼ିଓ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।